ଓଡ଼ିଶାରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାର କ୍ୟାନ୍ସର ସରଭାଇଭର ମାନଙ୍କ ଦ୍ୱାରା ବରଗଡ଼ଠାରେ ଆରମ୍ଭ ହୋଇଯାଇଛି କ୍ୟାନ୍ସର ସହଯୋଗ କେନ୍ଦ୍ର। ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମ ପଛପଟେ ଥିବା ବ୍ୟାଙ୍କର୍ସ କଲୋନୀଠାରେ ବିଧି ଅନୁଯାୟୀ ପଣ୍ଡିତ ନରସିଂହ ଶତପଥୀଙ୍କ ପୌରୋହିତ ପୂଜାର୍ଚ୍ଚନା ସହିତ ଏହି କ୍ୟାନ୍ସର ସହଯୋଗ କେନ୍ଦ୍ର ବିଧିବଦ୍ଧ ଶୁଭ ଉଦ୍ଘାଟନ ହୋଇଯାଇଛି। କ୍ୟାନ୍ସରରେ ପୀଡ଼ିତ ବ୍ୟକ୍ତି ନିଶ୍ଚିତ ମୃତ୍ୟୁର ଭ୍ରମିତ ଚିନ୍ତାକୁ ଭୁଲ ପ୍ରମାଣିତ କରିଥିବା କ୍ୟାନ୍ସର ରୋଗୀଙ୍କୁ ଚିକିତ୍ସାର ରାସ୍ତା ଦେଖାଇବା ସହିତ ରୋଗୀ ଓ ପୀଡ଼ିତ ପରିବାରକୁ ମାନସିକ ସହଯୋଗ ଏବଂ ଆବଶ୍ୟକ ସ୍ଥଳେ ଆର୍ଥିକ ଅସଚ୍ଛଳଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଆର୍ଥିକ ସହଯୋଗ ମଧ୍ୟ ପ୍ରଦାନ କରି ପୁଣି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏକ ନିଆରା ଚେଷ୍ଟା ଆରମ୍ଭ କରିଛନ୍ତି ବରଗଡ଼ ଫାଇଟର୍ସ ଗ୍ରୁପ୍ ଓ ଉମେଦର ସଦସ୍ୟମାନେ। କର୍କଟ ରୋଗର ନିଦାନ, ପ୍ରତିକାର ଓ ଶୀଘ୍ର ରୋଗର କାରଣ ସମ୍ପର୍କରେ ଅବଗତ ତଥା ଏ ରୋଗ ବିଷୟରେ ସଚେତନତା ସୃଷ୍ଟି ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ରୋଗୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ସଠିକ୍ ଚିକିତ୍ସା ପ୍ରଦାନ କରିବା ଦିଗରେ ସହାୟତା ପାଇଁ ବରଗଡ଼ର କ୍ୟାନ୍ସର ଫାଇଟର୍ସ ଗ୍ରୁପ୍ ସର୍ବଦା ତତ୍ପର ରହିଥିବା ବେଳେ ସମାଜରେ ଥିବା ଅନ୍ୟ କ୍ୟାନ୍ସର ରୋଗୀମାନଙ୍କୁ ମନୋବଳ ଦୃଢ଼ କରିବା ସହିତ ଉତ୍ତମ ଚିକିତ୍ସା କ୍ଷେତ୍ରରେ ସହାୟକ ହେବା ତଥା ପୀଡ଼ିତ ପରିବାରର କ୍ୟାନ୍ସର ଯତ୍ନ ଯାତ୍ରାକୁ ସରଳ ଓ ସୁଗମ କରିବା ଲକ୍ଷ୍ୟ ନେଇ ବରଗଡ଼ର ଫାଇଟର୍ସ ଗ୍ରୁପ୍ ଓ ଭୁବନେଶ୍ୱରର ଉମିଦେର ମିଳିତ ଉଦ୍ୟମରେ ବରଗଡ଼ରେ କ୍ୟାନ୍ସର ସହଯୋଗ କେନ୍ଦ୍ର ଆରମ୍ଭ କରାଯାଇଛି। ଏହି ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ପୌର ପରିଷଦ ସଦସ୍ୟା କବିତା ବେହେରା ଉପସ୍ଥିତ ରହି ଫାଇଟର୍ସ ଗ୍ରୁପ୍ ଓ ଉମିଦେର ବରଗଡ଼ରେ କ୍ୟାନ୍ସର ସହଯୋଗ କେନ୍ଦ୍ର ଆରମ୍ଭ କରିବାକୁ ବହୁ ପ୍ରଶଂସା କରିଥିଲେ। ଅସହାୟ ଗରିବ ଲୋକଙ୍କ ଓ କ୍ୟାନ୍ସର ରୋଗକୁ ଭୟ କରୁଥିବା ଲୋକମାନଙ୍କ ପାଇଁ ଏହା ଏକ ମାର୍ଗଦର୍ଶକ ସାଜିବ। ସେହିଭଳି ଆଗାମୀ ଦିନରେ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଓ ବୁର୍ଲାର କ୍ୟାନ୍ସର ହସ୍ପିଟାଲକୁ କିଭଳି ସ୍ୱୟଂସମ୍ପୂର୍ଣ୍ଣ କରାଯାଇ କ୍ୟାନ୍ସର ପୀଡ଼ିତଙ୍କୁ ସଠିକ୍ ଚିକିତ୍ସା ଦିଆଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ବରଗଡ଼ର ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ସଂସ୍ଥା ତରଫରୁ ମିଳିତ ଉଦ୍ୟମରେ ଗୋଟେ କ୍ୟାନ୍ସର ସହଯୋଗ କେନ୍ଦ୍ର ଉଦ୍ଘାଟନ ହେଇଛି। ମୁଁ ନିଶ୍ଚିତ ଭାବରେ ଯେନ୍ ବନ୍ଧୁମାନେ ଏଟାକେ ଆୟୋଜକ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଛନ୍, ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିମି। ଆପଣ ଜାଣିଛନ୍, କ୍ୟାନ୍ସର ରୋଗ ଗୋଟେ ଭୟାବହ ରୋଗ ଏ ଏବଂ ବରଗଡ଼ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଦେଖାଯାଉଛି। ତ ଆମର ଯେନ୍ମାନେ ଫାଇଟର୍ସ ଗ୍ରୁପ୍, ଯେନ୍ମାନେ କ୍ୟାନ୍ସରର ସର୍ଭାଇଭର, ସେମାନଙ୍କର ଯେନ୍ ଉଦ୍ୟମ ରହିଛି ଯେ ଫର୍ଦର ଯେ କ୍ୟାନ୍ସରରେ ରୋଗରେ ପୀଡ଼ିତ ହେବା, ତାହାକେ ଯେନ୍ ପ୍ରକାରର ସେମାନେ ମାନସିକ ସ୍ତରରେ ଏବଂ ବିଭିନ୍ନ ହସ୍ପିଟାଲ ଡକ୍ଟର କ୍ଷେତ୍ରରେ ଯେନ୍ ଯେନ୍ ତାଙ୍କର ଏକ୍ସପିରିଏନ୍ସଟାକେ ସେମାନେ ତାଙ୍କୁ ସେୟାର କରିବେ ବୋଲେ ସେମାନେ ଠିକ୍ ସମୟରେ ଉଚିତ ଚିକିତ୍ସାଟା ପାଇପାରିବେ। ସେ ଉଦ୍ଦେଶ୍ୟ ନେଇକରି ଏଇଟା କରାଯାଇଛି, ଗୋଟେ ମହତ୍ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଆଜି ବହୁତ ଖୁସିର କଥା ଯେ ଆମର ଫାଇଟର ଗ୍ରୁପ୍ସ ତଥା ଆମର ଉମିଦର ଯେଉଁ NGO ଅଛନ୍ ଆମ ଭୁବନେଶ୍ୱର, ତାଙ୍କର ସମସ୍ତଙ୍କ ସହଯୋଗରେ, ଆମ ଫାଇଟର ଗ୍ରୁପ୍ସ କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ଆମର କ୍ୟାନ୍ସର ସହଯୋଗ ସେଣ୍ଟର ଆଜି ଆମର ଉଦ୍ଘାଟନ ହୋଇପାରିଛି। ଆଉ ନିଶ୍ଚିତ ଭାବେ ଏଠାରେ ଆମର ବିଧାୟକ ତଥା ଆମର ସମସ୍ତ କାଉନସିଲର ତଥା ଆମର NAC chairman, ଆମେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମଟେ ହେଇପାରିছে। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ସମସ୍ତ ବର୍ଗଙ୍କ ଲୋକ ଲାଗି ଗୋଟେ ସୁବିଧା ସୁଯୋଗ, ଯେନ୍ ଆମର ବରଗଡ଼ ଜିଲ୍ଲା ଦେଖୁଥିବେ, ଦିନକେ ଦିନ ଆମର କ୍ୟାନ୍ସର ବହୁତ ପୀଡ଼ିତା ମାନେ ବାହାରି ଯାଉଛନ୍। ଆଉ ଆମର ଯେତିକି ବି ଜନସାଧାରଣ ଅଛନ୍, ଆଜି ଏଇ କ୍ୟାନ୍ସର ସହଯୋଗ ସେଣ୍ଟର ଦ୍ୱାରା ଆମେ ମାନେ ଯାହା ବି ସୁବିଧା ସୁଯୋଗ ହେବା, ଆମେ ମାନେ ସମସ୍ତେ ତାଙ୍କ ସାଙ୍ଗେ ଯୋଡ଼ି ହେଇକିରି ଅଛୁ।
ଆଜ୍ଞା ନମସ୍କାର। ପ୍ରଥମେ ମୋ ନାଁ ହେଉଛି ଡକ୍ଟର ନରେଶ ଚନ୍ଦ୍ର ପ୍ରଧାନ। ମୁଇଁ DHH cancer ୱିଙ୍ଗର ସର୍ଜିକାଲ ଅଙ୍କୋଲୋଜିକେ ରିପ୍ରେଜେଣ୍ଟ କରୁଛେଁ। ଆଉ ଯେହେତୁ ଆପଣ ଜାନିଛନ୍, ଲାଷ୍ଟ 20 ତାରିଖ ଦିନ ଆମର କ୍ୟାନ୍ସର ହସ୍ପିଟାଲ ଓପନ୍ ହେଇଯାଇଛେ। ଏବେ ପ୍ରେଜେଣ୍ଟଲି ଆମେ ଅଛୁ ତିନି ଜଣ, ଗୋଟେ ସର୍ଜିକାଲ ଅଙ୍କୋଲୋଜି, ଜଣେ ଗାଇନିଂ ଅଙ୍କୋଲୋଜି ଆଉ ଜଣେ ମେଡ଼ିସିନ ପାର୍ଟରେ ଅଛନ୍। ଆଉ ଜଣେ ରେଡ଼ିଏସନ୍ ଅଙ୍କୋଲୋଜି ଅଲରେଡ଼ି ତାଙ୍କର ପୋଷ୍ଟିଂ ହେଇଯାଇଛେ, ସେ is coming very shortly. ତ ଏବେ ଏଇଟା ତ କ୍ୟାନ୍ସର ସହଯୋଗ କେନ୍ଦ୍ର ଗୋଟେ ଉଚିତ ଓ ବହୁତ ଅଭିନବ ପଦକ୍ଷେପ ଆପଣମାନଙ୍କର ଦ୍ୱାରା ଯେଉଁ ନିଆହେଇଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.